ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚଣା ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଙ୍ଗା ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତଙ୍କର ପାଖେ ଖାତା ଅଛେ। ଆଉ ବିଶେଷ କରି ଦେଖମା, ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଖାତା ନେଇ ଖୋଲିଲେ ବି, ବାକି ବ୍ୟାଙ୍କରେ ସିନା ଖାତା ନେଇ ଖୋଲବେ ଆଜ୍ଞା, ଷ୍ଟେଟ୍ ବ୍ୟାଙ୍କରେ ବାଧ୍ୟ ହେଇକରି ଖାତା ଖୋଲବେ। କାଁ କାଜି ଆପଣକେ ଷ୍ଟେଟ୍ ବ୍ୟାଙ୍କ ଟିକେ ବହୁତ ଭଲ ଲାଗ୍ସି। ମାନେ ସବୁ ଜାଗାରେ ପାଖେ ଆଖେ 5ରୁ 10 କିଲୋମିଟର, ମାନେ ଦେଖମା 15ରୁ 20 କିଲୋମିଟର ଭିତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣମାନକେ ଖାତାଟା ମିଳିଯାଇସି, ମାନେ ବ୍ରାଞ୍ଚଟା। ଆର୍ ଇନେ ଦେଖମା ବହୁତ ସାରା ଆମେ ବେନିଫିଟ୍ ପାଇସୁଁ, ଯେନ୍ଟାକି ଆଧାର କାର୍ଡ଼ ଅପଡେଟ୍ କରି ଯିବା ଲାଗି ହେଲା ଷ୍ଟେଟ୍ ବ୍ୟାଙ୍କ ମାନକେ ଆଜିକାଲି ଆଧାର କାର୍ଡ଼ର କରେକ୍ସନ୍ ବି ହେଇପାରୁଛେ। ତାର ସଙ୍ଗେ ସଙ୍ଗେ ମୋବାଇଲ ବ୍ୟାଙ୍କିଂ, ଏନ୍ତା ବହୁତ ପ୍ରକାର ବ୍ୟାଙ୍କିଂ ଯେନ୍ଟାକି ହଉଛେ। କିନ୍ତୁ ଏବେ ଗୋଟେ ଯେନ୍ଟାକି ଆପଣମାନେ ଇ ଅପଡେଟ୍ ଜାଣବା ନିହାତି ଦରକାର, ଯେନ୍ଟାକି ହଉଛେ ଆପଣମାନଙ୍କର ବ୍ୟାଙ୍କରେ ଯେନ୍ ଖାତା ଖୋଲିଛନ୍, ତ ବହୁତ ସାରା ଆଜ୍ଞା ମାନେ କାଣା କରୁଛନ୍ ନା ମୋବାଇଲ ନମ୍ବରଟା ଲିଙ୍କ ନେଇ କରବା। କାଣା ଲିଙ୍କ ନେଇ କରବା ନା ଆପଣମାନେ ମୋବାଇଲ ନମ୍ବର ଲିଙ୍କ ନେଇ କରବା। ତ ତେଣୁକରି ଗୋଟେ କୁହାଯାଉଛେ ଯେ ଆପଣମାନେ ଇ ମୋବାଇଲ ନମ୍ବର ଲିଙ୍କ କରବା ଜରୁରୀ ପଡ଼ବା। ଯେହେତୁ ଆପଣମାନେ ବ୍ୟାଙ୍କରେ ଖୋଲିଛନ୍ ଖାତା, ତ ବିଭିନ୍ନ ପ୍ରକାର ଫ୍ରଡ଼୍କେ ରୋକବା ଲାଗି ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛେ ଯେ ଆପଣମାନେ ମୋବାଇଲ ନମ୍ବର ଲିଙ୍କ କରିବେ ଆଜ୍ଞା। ଆର୍ ମୋବାଇଲ ନମ୍ବର ଯଦି ଲିଙ୍କ ନେଇ କରୁଛନ୍, ଆପଣ ଗାଁ ପାଖେ ଯେନ୍ ଏପିଏସ୍ରେ ପଇସା ଉଠଉଛନ୍, ମାନେ ଗାଁ ଗହଳିରେ ଯେନ୍ ଆଙ୍ଗୁଠି ଚେପେ କରି ଯେନ୍ ପଇସା ଉଠଉଛନ୍, ଆଉ ସେଟା ଉଠେଇ ନେଇ ପାରୁନେ। ତ ମନେ ରଖନ୍, ପଇସା ଉଠେଇ ପାରୁଛନ୍ ଯେନ୍ଟା ଆଧାର କାର୍ଡ଼ ଦେଇକରି, I scanner ଦେଇକରି। ତ ଏବେ ଗୋଟେ ନୂଆ ନିୟମ, ଯେନ୍ଟାକି ଆପଣ ଯେନ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ ଷ୍ଟେଟ୍ ବ୍ୟାଙ୍କରେ, ସେନେ ମୋବାଇଲ ନମ୍ବର ଲିଙ୍କ କରିଥିବେ ଆଉ ସେ ମୋବାଇଲ ନମ୍ବର ଧରିକରି ଏକା ଆପଣମାନେ ଏପିଏସ୍ ସେଣ୍ଟରକେ ଯିବାକୁ ପଡ଼ବା, ମାନେ ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ୍। ଆମର ପାଖେ ବହୁତ ସାରା ଆଜ୍ଞା ମାନେ କାମ କରୁଛନ୍ ଇଜି ପେରେ, ବହୁତ ସାରା ଆଜ୍ଞା ଅଛନ୍। ଆଗରୁ ମୁଁ ପାଇସ୍ ମୋରେ ଥିଲେ, ଏବେ ତ ମୁଁ ବର୍ତ୍ତମାନ ଇଜି ପେରେ ଅଛେନ୍। ଇନେ 2ରୁ 3 ହଜାର ଆଜ୍ଞା ମାନେ ଯେନ୍ମାନେ ଆମର ଅଣ୍ଡରରେ କାମ କରୁଛନ୍, ସେ ଆଜ୍ଞା ମାନକେ ବି ଅନୁରୋଧ ଯେ ଆପଣମାନେ ପଇସା ଉଠାଲା ବେଲେ ପହିଲା ଆପଣମାନେ କାଣା କରୁଛନ୍, ଆସନ୍ ଦେଖିଦେମା। ଯେତ୍କି ବି ଆଜ୍ଞା ମାନେ କାମ କରୁଛନ୍ ଇଜି ପେରେ, କାଣା କରୁଛନ୍, ପଇସା ଉଠାଲା ବେଲକେ ବାଲାନ୍ସ ଇନକ୍ୱାରି କରୁଛନ୍। ତ "Please try next transaction after 30 minute" ଯେନ୍ ଲେଖୁଛେ, ଇଟା ନେଇ ଲେଖେନା। କାଣା କରବେ ନା ଆପଣ ଯେନ୍ ପଇସା ଉଠାଉଛନ୍, ଆଧାର ନମ୍ବର ଦଉଛନ୍ ପହିଲା, କଷ୍ଟମର ଆଧାର ନମ୍ବର। ତାରପରେ ଆପଣ କାଣା କରୁଛନ୍, ମୋବାଇଲ ନମ୍ବର ମନ ଇଚ୍ଛା ଗୋଟେ ମୋବାଇଲ ନମ୍ବର ଠୁକି ଦଉଛନ୍ 10ଟା ନମ୍ବର ପହିଲା ନ ଦେଇକରି। ତ ହେନ୍ତା କରବା ଦ୍ୱାରା ତ କାଣା ଲେଖୁଛେ ନା ଷ୍ଟେଟ୍ ବ୍ୟାଙ୍କରେ "Please try after some time", ଯେନ୍ଟା 30 ମିନିଟ୍ ଗଲା ପରେ ଉଠେଇ ପାର ବୋଲି କୁହାଯାଉଛି। କିନ୍ତୁ ଆପଣକେ ଇନ ଟେନସନ୍ ଦୂର କରିବା ଲାଗି ଚାହୁଁଛନ୍, ତେବେ ତାହେଲେ ଯେନ୍ କଷ୍ଟମର ଆପଣଙ୍କ ପାଖେ ଯଦି ପଇସା ଉଠେଇ ହଉଛେ, ତାକେ ଆପଣ ସିଧା ସିଧା କହିଦେବେ ଯେ ଆପଣ କେନ୍ ବ୍ୟାଙ୍କରେ, ଯେନ୍ ଷ୍ଟେଟ୍ ବ୍ୟାଙ୍କରେ ଆପଣ ମୋବାଇଲ ନମ୍ବର ଲିଙ୍କ କରୁଛନ୍, ସେ ମୋବାଇଲ ନମ୍ବର ଦିଅ ବୋଲିକରି। ତ ଆପଣମାନକେ ବି ଅନୁରୋଧ ଆଜ୍ଞା, ଏପିଏସ୍ରେ ଆମର ଯେତେ ବି ଆମର ସବସ୍କ୍ରାଇବର ଆଜ୍ଞା ମାନେ, ତାର ସଙ୍ଗେ ସଙ୍ଗେ ଆମର ପାଖେ ଯେନ୍ ଆଜ୍ଞା ମାନେ କାମ କରୁଛନ୍ ଇଜି ପେରେ, ସେ ଆଜ୍ଞା ମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ଆପଣମାନେ କଷ୍ଟମର ମୋବାଇଲ ନମ୍ବର ଦେବା ଲାଗି ଚେଷ୍ଟା କରନ୍। ମାନେ ଯେନ୍ ନମ୍ବର SBI ବ୍ୟାଙ୍କରେ ରେଜିଷ୍ଟର ଅଛେ, ସେ ମୋବାଇଲ ନମ୍ବରଟା ଆପଣକେ ଇନେ ଦେବାକେ ପଡ଼ବା। ଦେଲା ପରେ ଆପଣମାନେ ୱିଡ୍ରଲ୍ କଲା ପରେ ଆପଣଙ୍କ ଟ୍ରାଞ୍ଜାକ୍ସନଟା ସକ୍ସେସଫୁଲ୍ ହେବା। ଆର୍ ମୁଁ ଏଇନେ କହି ରଖୁଛେ, ମୋର ଯେତେ ବି ସବସ୍କ୍ରାଇବର ଆଜ୍ଞା ମାନେ ଦେଖୁଛନ୍ ଭିଡ଼ିଓ, ତ ଆପଣମାନକେ ଅନୁରୋଧ, ନିହାତି ଭାବରେ ଆପଣଙ୍କର ବ୍ୟାଙ୍କକେ ଯାଇକରି ନିଜର ମୋବାଇଲ ନମ୍ବରଟା ରେଜିଷ୍ଟର କରିଦିଅନ୍। ନାଇଁ ହେଲେ ଆପଣମାନେ ହଇରାଣ ହେବାକୁ ପଡ଼ବା। ମାନେ ଯଦି ଦେଖମା, ଆପଣ ଯେନ୍ ଆଧାର କାର୍ଡ଼ ଦେଇକରି ଯେନ୍ ଗାଁ ଗହଳି ଯେନ୍ ପଇସା ଉଠଉଛନ୍, 100, 200, 500, ପିଏମ୍ କିଷାନ ଠାନୁ ବିଭିନ୍ନ ପ୍ରକାର ପଇସା ଉଠଉଛନ୍, ହାଟା ଉଠାଲେ ନେଇ ଉଠେଇ ପାରନ୍, ଯେହେତୁ ଏଇଟା ଏସ୍ବିଆଇର ସର୍ଭର ଇସ୍ୟୁ ରହୁଛେ ସବୁବେଲେ। କାଲିଠାନୁ ଦେଖମା ବୋଲେ ବହୁତ ସାରା ଆମର ଟ୍ରାଞ୍ଜାକ୍ସନ୍ ବିଜନେସ୍ ବି ଯେନ୍ଟାକି ଆମର ବନ୍ଦ ହେଇଯାଇଛେ, ଠପ୍ ହେଇଯାଇଛେ SBI link problem ଲାଗି। ଯେତେବେଲେ ଆମେ ଇନକ୍ୱାରି କଲୁ, ଇନ ସଠିକ୍ ସୂଚନା ଆଜି ଆମେ ଜାଣିବାକୁ ପାଇଲୁ ଯେ ଯେନ୍ କଷ୍ଟମର ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେ କଷ୍ଟମର ଏଖା ପଇସା ଉଠେଇ ପାରୁଛେ। ତ ଆପଣମାନଙ୍କ ବି ଅନୁରୋଧ ଯେ ଆପଣମାନେ ଆଜ ଏଖା ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ ନିଜର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରନ୍ और ଆପଣମାନେ ଏଖା ଇନର ବେନିଫିଟଟା ପାଇପାରିବେ ଆଜ୍ଞା। ଏଇଟା ଥିଲା ଆପଣମାନଙ୍କ ଛୋଟ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବ ଆଜ୍ଞା। ଏନ୍ତା ଛୋଟିଆ ମୋଟିଆ ଅପଡେଟ୍ ପାଇବା ଲାଗି ଆମ ଚ୍ୟାନେଲକୁ ଲାଇକ୍ ରଖିଥାନ୍। ଆଗାମୀ ଦିନରେ ଆପଣମାନେ ଆରାମସେ ଘରେ ବସିକି ନିଜର ମୋବାଇଲ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।